ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା ଆପଣଙ୍କ ଅନୁଶୀଳନୀ 2A, ଯେଉଁଟାକି ଦ୍ୱିଘାତ ସମୀକରଣର ପ୍ରଥମେ ଅନୁଶୀଳନୀ 2A ର ସର୍ଟ କ୍ୱେଶ୍ଚିନ୍ କିଛିଟା ଅଛି। ତ ସର୍ଟ କ୍ୱେଶ୍ଚିନ୍ 1 ନମ୍ବର ଆଜି ଆମେ କ'ଣ କରିବା ନା କ'ଣ କେମିତି ଆମେ ତାର ସଲ୍ୟୁସନ୍ ବାହାର କରିପାରିବା, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇବି। ତେଣୁକରି ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣ ସବୁ ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ତ ପିଲାମାନେ ଦେଖନ୍ତୁ, ଏଇଟା ଆମର ପ୍ରଥମ କ୍ୱେଶ୍ଚିନ୍ ଯେଉଁଟା କହିଛି କ'ଣ ଏଥିରେ ଆମର ନା କହିଛି ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ତାହେଲେ ଦେଖନ୍ତୁ, ଏଥିରେ ଆମେ କ'ଣ କହିଛି ନା କିଛିଟା କ୍ୱେଶ୍ଚିନ୍ ମୁଁ ଲେଖିଦେଇଛି। ତ ଏଥିରେ ଆମେ କ'ଣ କହିଲା, ନିମ୍ନୋକ୍ତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କର। ତ୍ରୁଟିକୁ ସଂଶୋଧନ କର ମାନେ କ'ଣ ନା ଯେଉଁଠି କିଛିଟା ଭୁଲ ଅଛି ସେ ଭୁଲଟାକୁ ଆମେ କେମିତି ଠିକ୍ କରିପାରିବା। ଠିକ୍ ଅଛି, ତାହେଲେ ଦେଖିବା ଏଥିରେ ଆମର କ'ଣ ଅଛି ନା x square minus 4x plus 4 equal to 0 ସମୀକରଣ ମୂଳଦ୍ୱୟ କ'ଣ କହୁଛି ନା ବାସ୍ତବ ଓ ଭିନ୍ନ ବୋଲି କହୁଛି। ତାହେଲେ ଦେଖନ୍ତୁ, ଏଥିରେ ଆମେ କ'ଣ ଚେଞ୍ଜ କରିବା ନା ପ୍ରକୃତରେ ଏଇ ଇକ୍ୱେସନକୁ ତ ଆମେ ଚେଞ୍ଜ କରିବା ନା ଏଇ ଇକ୍ୱେସନରେ ଯେଉଁ କହିଛି ମୂଳଦ୍ୱୟ ହେଉଛନ୍ତି ବାସ୍ତବ ଓ ଭିନ୍ନ, ସେଇଟା ପ୍ରକୃତରେ ମୂଳଦ୍ୱୟ ବାସ୍ତବ ଭିନ୍ନ ହେଉଛନ୍ତି ନା କ'ଣ ହେଉଛନ୍ତି ଆମେ ତାକୁ ବାହାର କରିବା। ଠିକ୍ ଅଛି, ତାହେଲେ କେମିତି ଜାଣିବା ଯେ ଦୁଇଟା ମୂଳ ହେଉଛନ୍ତି ବାସ୍ତବ ଆଉ ଭିନ୍ନ କି ମୂଳଦ୍ୱୟ ବାସ୍ତବ ସମାନ, ଏଇଟା କେମିତି ଆମେ ଜାଣିବା? ତାହେଲେ ଦେଖନ୍ତୁ, ଏଥିରେ ଆମେ କ'ଣ କରିବା ନା ପ୍ରଥମେ ଯେଉଁଟା ଇକ୍ୱେସନ ଦେଇଛେ, ଇକ୍ୱେସନ ଆମେ କ'ଣ କରିବା ପ୍ରଭେଦକ ମାନେ ଡି କେତେ ବାହାର କରିବା। ତାହେଲେ ଦେଖିବା ଏଠି କ'ଣ x square minus 4x plus 4 equal to 0 ଦେଇଛି। ତାହେଲେ ଏଥିରେ ଆମେ କ'ଣ କରିବା ନା ଡି ବାହାର କରିବା। ଠିକ୍ ଅଛି, ତ ଡି is equal ଆମେ ଜାଣିଛେ କ'ଣ ନା b square minus 4ac। ତାହେଲେ ବି ହେଉଛି କେତେ ଏଇଠି ଦେଖିଲେ ନା ମାଇନସ୍ 4, ତେଣୁକରି ମାଇନସ୍ 4ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଉଛି କେତେ, କିଛି ନାହିଁ ମାନେ ଏଠି କ'ଣ ଅଛି 1 ଅଛି, ତାହେଲେ ଏଠି 1 ହେଉଛି ଆମର କ'ଣ ନା ଏ ଇଣ୍ଟୁ ସି ହେଉଛି କେତେ ପ୍ଲସ୍ 4। ତାହେଲେ କେତେ ହେଇଗଲା ଦେଖିଲେ ମାଇନସ୍ 4ର ସ୍କୋୟାର ହେଉଛି କେତେ ନା 16 minus 4 into 1 into 4 କଲେ କେତେ ସି ବି 16, ତ 16 ମାଇନସ୍ 16 କଲେ କେତେ 0। ତା ମାନେ ଏଠି ଆମର ଆସିଲା କ'ଣ ନା d is equal to 0। ତାହେଲେ ଆମେ ଜାଣିଛେ କ'ଣ ନା ମୂଳଦ୍ୱୟ ବାସ୍ତବ ସମାନ ହୁଅନ୍ତି କେତେବେଳେ ନା ଯେତେବେଳେ ଆମର d ର ଭ୍ୟାଲୁ 0 ମାନେ ପ୍ରଭେଦକ ହେଉଛି 0। ତାହେଲେ ଦେଖନ୍ତୁ, ଏଥିରେ ଆମେ ଯେଉଁ ପ୍ରଭେଦକ ବାହାର କଲେ ଏଇଟାକୁ ଆମେ କ'ଣ କହୁଛେ ପ୍ରଭେଦକ କହୁଛେ। ତାହେଲେ ଏଥିରେ ଆମର d ର ଭ୍ୟାଲୁ ଆସିଲା କେତେ 0 ଆସିଲା। ତା ମାନେ ଏଇଟା ହେଇଯିବ କ'ଣ ନା ମୂଳଦ୍ୱୟ ବାସ୍ତବ ଭିନ୍ନ ଜାଗାରେ ଆମର ଏଠି କ'ଣ ହେଇଯିବ ନା ମୂଳଦ୍ୱୟ ବାସ୍ତବ ଓ ସମାନ। ତାହେଲେ ଲେଖିଦେବା ଏଠି ବାସ୍ତବ ଓ ସମାନ। ଠିକ ଅଛି, ତ ଆନ୍ସର ହେଇଯିବ କ'ଣ ମୂଳଦ୍ୱୟ ବାସ୍ତବ ଭିନ୍ନ ଜାଗାରେ ହେଇଯିବ ବାସ୍ତବ ଓ ସମାନ। ଠିକ ଅଛି, ସେମିତି ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ତ ପିଲାମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝାଉଛି, ତେଣୁକରି ଆପଣ ଯଦି ସବୁ ତ ଡାଉଟ୍ କ୍ଲିୟର ହେଇଯାଏ ତାହେଲେ ଆପଣ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିନେବେ। ତାହେଲେ ଦେଖନ୍ତୁ, ଏଇଠି ଆମର କ'ଣ କହିଲା ସେକେଣ୍ଡ କ୍ୱେଶ୍ଚିନ୍ ଯେଉଁଟାକି x square minus 5x plus 6 is equal to 0 ସମୀକରଣ ପ୍ରଭେଦକ 2 ଅଟେ। ତା ମାନେ ଏଥିରେ କହୁଛି ଏଇ ଇକ୍ୱେସନ୍ ଯେଉଁ ଦେଇଛି ଏଥିରେ ପ୍ରଭେଦକ 2 ବୋଲି ସେ କହୁଛି। ତ 2 କି ନାହିଁ କେମିତି କରିବା ନା ପ୍ରଭେଦକ ବାହାର କରିକି ଦେଖିବା। ତାହେଲେ ପ୍ରଭେଦକ କେମିତି ବାହାର କରିବା ଆମେ ଜାଣିଛେ ଅଲରେଡ଼ି କ'ଣ ନା ଆମର ପ୍ରଭେଦକ ଫର୍ମୁଲା କ'ଣ ଜାଣିଛେ d is equal to b square minus 4ac। ଠିକ ଅଛି, ତାହେଲେ d କେତେ ବାହାର କରିଦେଲେ ଜଣା ପଡ଼ିଯିବ ପ୍ରଭେଦକ 2 କି ନାହିଁ। ତାହେଲେ ଦେଖିବା, ତାହେଲେ ଏଠି ଦେଖନ୍ତୁ ଇକ୍ୱେସନ୍ ଆମର କ'ଣ କହିଛି x square minus 5x plus 6 is equal to 0। ତାହେଲେ ଦେଖିଲେ ଏଥିରେ ଆମର a କେତେ, ମୁଁ ଏଠି ଲେଖିଦେଉଛି a is equal to କେତେ ହେବ ନା x square ଯିଏ ସହଗ ସେ ହେଉଛି 1, ସେମିତି b ହେଉଛି କେତେ ନା x ର ଯିଏ ସହଗ ଯେଉଁଟା ହେଲା ମାଇନସ୍ 5, ସେମିତି c ହେଉଛି କେତେ ନା ପ୍ଲସ୍ 6, ତେଣୁକରି ଲେଖିଦେବା c is equal to 6। ତାହେଲେ ଏଠି ପକେଇଦେବା, ପୁଟ୍ କରିବା। ତାହେଲେ b ମାନେ ହେଉଛି କେତେ ମାଇନସ୍ 5, ତେଣୁକରି ପକେଇବା ମାଇନସ୍ 5 ର square minus 4 into a into c, a into ହେଉଛି କେତେ a ହେଉଛି 1, c ହେଉଛି କେତେ ନା 6। ତାହେଲେ କେତେ ହେଇଗଲା ଦେଖିଲେ ମାଇନସ୍ 5 ର ସ୍କୋୟାର କଲେ କେତେ 5 ର ସ୍କୋୟାର କଲେ 25, ତେଣୁକରି 25 ମାଇନସ୍ ତାପରେ ଅଛି କେତେ 4 ଗୁଣନ 1 ଗୁଣନ 6 କରିଦିଅ କେତେ 6 4 24 ଇଣ୍ଟୁ 1 କଲେ କେତେ ସେଇ 24, ତ 25 ମାଇନସ୍ 24 କଲେ କେତେ 1। ତାହେଲେ ଏଠି ଆମର କ'ଣ ଆସିଲା ଦେଖିଲେ x square minus 5x plus 6 equal to 0 ସମୀକରଣର ପ୍ରଭେଦକ ହେଉଛି କେତେ ନା 1। ତା ମାନେ ଏଠି ଆମର ଆନ୍ସର ହେବା କଥା କେତେ ନା 1। ଠିକ ଅଛି, ଏଇଟା ହେବା କଥା ଆମର ଆନ୍ସର। ଠିକ ଅଛି, ତାହେଲେ ଏଇ ଦୁଇ ଜାଗାରେ ଆମେ କ'ଣ ଲେଖିବା ସଂଶୋଧନ କରିକି ଏଇ ଦୁଇ ଜାଗାରେ ଆମେ ଲେଖିପାରିବା କ'ଣ ନା ଆମର ଏଠି 1 ଲେଖିଦେଇପାରିବା। ଠିକ ଅଛି, ଏମିତି ଆମେ ଚେଞ୍ଜ କରିବା, ତ ଆ ଜାଗାରେ ବି ଆମେ ଏଇଟା ଲେଖିକି ଆନ୍ସର ଲେଖିବା। ଠିକ ଅଛି, ଆଚ୍ଛା ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖ ସେମିତି କ'ଣ କହିଲା x square plus bx minus c equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି ହେଉଛି c by a। ତ ଦେଖନ୍ତୁ ଗୋଟେ ଇକ୍ୱେସନ ଦେଇଛି, ଇକ୍ୱେସନ ଆମ ମୂଳଦ୍ୱୟର ସମଷ୍ଟି କହିଛି ନାଇଁ କି, ତାହେଲେ ମୂଳଦ୍ୱୟର ସମଷ୍ଟି କରିବା ଫର୍ମୁଲା ଜାଣିଛେ କ'ଣ ନା ମାଇନସ୍ ବି ବାଇ ଏ। ତାହେଲେ ଦେଖିବା ଏଇଠି ଆମର ମାଇନସ୍ ବି ବାଇ ଏ ପକେଇଲେ କ'ଣ ହେଉଛି, ଦେଖନ୍ତୁ ମୁଁ ଏଇଠି ପକାଉଛି। ତ ଏଥିରେ ହେଉଛି କ'ଣ ବି ଜାଗାରେ କେତେ ଅଛି ନା ବି ହିଁ ଅଛି, ତେଣୁ ମୁଁ ଏଠି ଲେଖିଥିଲି ମୂଳଦ୍ୱୟର ସମଷ୍ଟି ମାନେ କ'ଣ ନା alpha plus beta, alpha plus beta equal ଜାଣିଛେ ମାଇନସ୍ ବି ବାଇ ଏ ଜାଣିଛେ। ତାହେଲେ ଦେଖିଲେ ଏଥିରେ ବି ଜାଗାରେ କେତେ ଅଛି ସେଇ ବି ଅଛି, ଏ ଜାଗାରେ କେତେ ଅଛି ସେ ଏ ଅଛି, ତେଣୁକରି ଆଲଫା ପ୍ଲସ୍ ବିଟା ହେଇଗଲା କେତେ ମାଇନସ୍ ବି ବାଇ ଏ। ତା ମାନେ ଏଠି ସି ବାଇ ଏ ନ ହେଇକି ଆ ଜାଗାରେ ଆମର ହବା କଥା କେତେ ନା ଆ ଜାଗାରେ ହେବା କଥା ଆମର ମାଇନସ୍ ବି ବାଇ ଏ। ଠିକ ଅଛି, ତାହେଲେ ମୂଳଦ୍ୱୟର ସମଷ୍ଟି କେତେ ହେଲା ନା ମାଇନସ୍ ବି ବାଇ ଏ।
ଠିକ ଅଛି। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏବେ x square plus b x plus c equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ହେଉଛି ବି ବାଇ ଏ କହିଲା। ତ ଏଥିରେ ବି ସେମିତି ଇକ୍ୱେସନ୍ ତ ଚେଞ୍ଜ କରିବାନି, କିନ୍ତୁ ମୂଳଦ୍ୱୟର ଗୁଣଫଳ ଯୋଉ କହିଛି ବି ବାଇ ଏ, ଏଇଟା ଆମର ବି ବାଇ ଏ ଆସୁଛି ନା ଆଉ କ'ଣ ଆସୁଛି ଆମେ ଦେଖିବା। ଠିକ ଅଛି। ତାହେଲେ ଦେଖନ୍ତୁ, ମୂଳଦ୍ୱୟର ଗୁଣଫଳ ମାନେ ଆମେ ଜାଣିଛେ କ'ଣ? ଆଲଫା ଇଣ୍ଟୁ ବିଟା, ଯୋଉଟାକି ଆମେ ଜାଣିଛେ କ'ଣ ସି ବାଇ ଏ ବୋଲି ଜାଣିଛେ। ତାହେଲେ ଦେଖିଲେ ଏଥିରେ ଆମର ମୂଳଦ୍ୱୟର ଗୁଣଫଳ ସି ବାଇ ଏ କଲେ ସି ଜାଗାରେ କେତେ ଅଛି? ସେଇ ସି ହିଁ ଅଛି। ଏ ଜାଗାରେ କେତେ ଅଛି ନା ସି ବି ସେଇ ଏ ହିଁ ଅଛି। ତେଣୁକରି ଆଲଫା ଇଣ୍ଟୁ ବିଟା ହେବା କଥା କ'ଣ? ସି ବାଇ ଏ ହେବା କଥା। ତାହେଲେ ଏଇଟା ଆମର ମୂଳଦ୍ୱୟର ଗୁଣଫଳ ହବ କ'ଣ? ବି ବାଇ ଏ ଜାଗାରେ ଆମର ଆନ୍ସର ହେବା କଥା ସି ବାଇ ଏ। ଠିକ ଅଛି। ତାହେଲେ 1 ନମ୍ବର ପ୍ରଥମ ଚାରିଟା ବିଟ୍ର କୋଶ୍ଚିନ୍ ଆମର ଯୋଉଟାକି ତ୍ରୁଟି ସଂଶୋଧନ କରିକି ଆମେ ଲେଖିଦେଲେ। ଠିକ ଅଛି। ପ୍ରଥମଟାରେ ବାସ୍ତବ ଭିନ୍ନଟା ହେଇଗଲା ବାସ୍ତବ ସମାନ, ଦ୍ୱିତୀୟଟାରେ ପ୍ରଭେଦକ 1 ହବ, ଯୋଉଟାକି 2 ଥିଲା, ଏଇଟା ଆମର ଆଗରୁ କ'ଣ ଥିଲା? 2 ଥିଲା। ତାହେଲେ ସେଇଟା ଆନ୍ସର ହେଇଗଲା କ'ଣ କେତେ? 1 ହେଇଗଲା। ସେମିତି ଥାର୍ଡଟାରେ ଥିଲା କ'ଣ? ସମୀକରଣ ମୂଳଦ୍ୱୟର ସମଷ୍ଟି ଥିଲା ସି ବାଇ ଏ, କିନ୍ତୁ ଯୋଉଟାକି ହେଇଗଲା କ'ଣ? ମାଇନସ୍ ବି ବାଇ ଏ। ଠିକ ଅଛି। ସେ ନେକ୍ସଟ କ୍ୱେଶ୍ଚିନ୍ ସମୀକରଣ ମୂଳଦ୍ୱୟର ଗୁଣଫଳ ଦେଇଥିଲା ବି ବାଇ ଏ, କିନ୍ତୁ ଆନ୍ସର ହବ କ'ଣ? ସି ବାଇ ଏ। ତ ପିଲାମାନେ ବୁଝିପାରିଲେ ତ? ଏବେ ଚାଲନ୍ତୁ ଦେଖିବା ଆମର 1 ନମ୍ବର ଆଉ ବାକି କିଛିଟା କ୍ୱେଶ୍ଚିନ୍ ଅଛି, ତାକୁ ଆମେ କେମିତି ତାର ସଲ୍ୟୁସନ୍ ବାହାର କରିପାରିବା। ତ ପିଲାମାନେ, ଏବେ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 1 ନମ୍ବର ଆଉ କିଛିଟା ବାକି କ୍ୱେଶ୍ଚିନ୍ ଅଛି, ଏଥିରେ ମଧ୍ୟ ଆମେ ସେଇ କ'ଣ କରିବା? ତ୍ରୁଟି ସଂଶୋଧନ କରିବା। ତାହେଲେ ଦେଖିବା ଏଠି କ'ଣ କହିଲା ପ୍ରଥମ କ୍ୱେଶ୍ଚିନ୍, ଯୋଉଟାକି ଫିଫ୍ଥ ବିଟ୍ରେ 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 equal to 0 ହେବ। ତା ମାନେ କ'ଣ କହିଲା? ଏଥିରେ 1 ଆଉ -1 ଦୁଇଟା ମୂଳ ଅଛି, ଯେଉଁ ଦୁଇଟା ମୂଳରୁ ନେଇକି ଆମେ ଯଦି ଦ୍ୱିଘାତ ସମୀକରଣ ଗଠନ କରୁଛେ, ତାହେଲେ ସେ କହୁଛି ଆମର କ'ଣ ହେବ? ଦ୍ୱିଘାତ ସମୀକରଣଟା x square plus 1 equal to 0 ହେବ। ତାହେଲେ ଏଇଟା କେମିତି ଜାଣିବା ଏଇଟା ଠିକ୍ ଅଛି ଭୁଲ ଅଛି? ନା ଆମେ ଦ୍ୱିଘାତ ସମୀକରଣ ନିଜେ ତିଆରି କଲେ ଜାଣିପାରିବା। ଠିକ୍ ଅଛି। ତାହେଲେ ଆମେ ଜାଣିଛେ ଦ୍ୱିଘାତ ସୂତ୍ର ତିଆରି କରିବା ପାଇଁ ଗୋଟେ ଫର୍ମୁଲା ଥିଲା କ'ଣ ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ମାନେ ହେଉଛି x square minus alpha plus beta, ମାନେ ମୂଳଦ୍ୱୟର ସମଷ୍ଟି ଗୁଣନ x plus alpha into beta ମାନେ ହେଉଛି ମୂଳଦ୍ୱୟର ଗୁଣଫଳ is equal to 0। ଠିକ ଅଛି। ଏଇଟା ହେଉଛି ଆମର କ'ଣ ନା ଦ୍ୱିଘାତ ସୂତ୍ର, ଯୋଉଟାକି ଆମେ କହିପାରିବା ଦ୍ୱିଘାତ ସମୀକରଣ ତିଆରି କରିବା ପାଇଁ ଆମର ଏଇଟା ହେଉଛି ଗୋଟେ ଫର୍ମୁଲା। ଠିକ ଅଛି, ମନେ ରଖିବାକୁ ମଧ୍ୟ। ହଁ, ତାହେଲେ ଦେଖିବା ଏଇଠି ଆମର କ'ଣ କରିବା ନା ଏକ୍ସ ସ୍କୋୟାର ମାଇନସ୍ ଇଏ କ'ଣ କହିଛି ଦେଖନ୍ତୁ, 1 ଆଉ -1 ହେଉଛି ଦୁଇଟା ମୂଳ। ତାହେଲେ ଦେଖିବା ଏଇଠି ଆଲଫା ଜାଗାରେ ତାହେଲେ କ'ଣ ପକେଇବା ନା 1 ପକେଇବା, ବିଟା ଜାଗାରେ କ'ଣ ପକେଇବା? -1। ତାହେଲେ ମୁଁ ଏଠି ଲେଖିଦେଉଛି alpha is equal to 1, beta is equal to -1। ଠିକ ଅଛି। ତାହେଲେ ଏଠି ପକେଇବା ଦେଖିବା 1, ଏଠି କ'ଣ ହେଇଯିବ -1 into x plus alpha ସେମିତି 1, ବିଟା ହେଉଛି କେତେ -1 is equal to 0। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଯିବ ନା ଏକ୍ସ ସ୍କୋୟାର, ଦେଖନ୍ତୁ ପ୍ଲସ୍ 1 ମାଇନସ୍ 1 କ୍ୟାନସଲ୍ ହେଇଯିବ, ତା ମାନେ ଏଇଟା କ'ଣ ହେଇଗଲା ଆମର ନା 0 ହେଇଗଲା। ତ 0 ଇଣ୍ଟୁ ଏକ୍ସ କଲେ କେତେ ନା ସେ 0, ତେଣୁକରି ଏଇଟା ଆମର କଟିଗଲା, ରହିଲା ଆଉ କ'ଣ ତାହେଲେ 1 into -1, 1 into -1 କଲେ କେତେ -1, ଏଥିରେ ପ୍ଲସ୍ଟା କ'ଣ ହେଇଯିବ ଏବେ ନା -1 ହେଇଯିବ। ଠିକ ଅଛି। 1 into -1 -1, plus ଯେହେତୁ ଥିଲା ସେ ହେଇଗଲା କ'ଣ ନା ମାଇନସ୍, ତେଣୁକରି x square minus 1 equal to 0। ଏଇଟା ହେଉଛି ଆମର କ'ଣ ନା ଦ୍ୱିଘାତ ସମୀକରଣଟି। ତାହେଲେ ଏଇଟା ନା x square minus 1 equal to 0। ଠିକ ଅଛି। ତାହେଲେ ଏଇଟା ହେଇଗଲା ଆମର କ'ଣ ଯୋଉଟାକି ଫିଫ୍ଥ ବିଟ୍ର ଆନ୍ସର ହେଉଛି କ'ଣ ନା ଏଇଟା ଆମର x square plus 1 equal to 0 ଜାଗାରେ ହେବା କଥା x square minus 1 equal to 0। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ କଲେ ସେମିତି x square equal to 0 ଦ୍ୱିଘାତ ସମୀକରଣ ମୂଳ ସମାନ ନୁହେଁ। ତାହେଲେ ଏଇଟା ଆମର ଦ୍ୱିଘାତ ସମୀକରଣ ମୂଳଟା ସମାନ କି ଅସମାନ କ'ଣ କେମିତି ଆମେ ବାହାର କରୁ ନା ପ୍ରଭେଦକରୁ ଆମେ ଜାଣିପାରୁ, ମାନେ ଡି ର ଭ୍ୟାଲୁ କ'ଣ ଆସୁଛି, ଡି ର ଭ୍ୟାଲୁ ଇକ୍ୱାଲ ଟୁ 0 ଆସୁଛି ନା ଗ୍ରେଟର ଦେନ୍ 0 ଆସୁଛି ନା ଲେସ୍ ଦେନ୍ 0 ଆସୁଛି। ତାହେଲେ ଏଇଟା ଆମେ କ'ଣ କରିବା, ଏଇ ଦ୍ୱିଘାତ ସମୀକରଣ ଆମେ ଡି କେତେ ବାହାର କରିବା। ତାହେଲେ ଦେଖନ୍ତୁ ଏଇଟା ଆମେ ବାହାର କରିଦେଉଛେ ଆମର ଦ୍ୱିଘାତ ସମୀକରଣ x square is equal to 0। ଠିକ ଅଛି। ତାହେଲେ ଏଥିରେ ଆମର କ'ଣ କ'ଣ ଅଛି କହିଲେ ନା ଏଥିରେ ଏ ଅଛି କେତେ ନା 1, କାହିଁକିନା ଏଠି ଏକ୍ସ ସ୍କୋୟାର ପାଖରେ କ'ଣ ଅଛି କିଛି ନାହିଁ ମାନେ 1 ଅଛି, କିନ୍ତୁ ବି ଅଛି କେତେ ନା 0, କାହିଁକିନା ଏଥିରେ ଆମର ଏକ୍ସ ହିଁ ନାହିଁ। ତାପରେ ସେମିତି ସି ମଧ୍ୟ ହେଉଛି କେତେ ନା 0, କାହିଁକିନା ଆମର କିଛି ଧ୍ରୁବକ ରାଶି ମଧ୍ୟ ନାହିଁ। ତାହେଲେ ଏଠି ଆମେ ବାହାର କରିବା d is equal to b square minus 4 s। ଠିକ ଅଛି। ତାହେଲେ d equal ଯଦି b square minus 4 s କରୁଛେ, ବି ହେଉଛି କେତେ 0, ତ 0ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଉଛି କେତେ ନା 1, ସି ହେଉଛି କେତେ 0। ତାହେଲେ ଦେଖିଲେ ଏଠି କ'ଣ ହେଇଗଲା 0ର ସ୍କୋୟାର ହେଉଛି 0 minus 4 into 1 into 0, କ'ଣ ଅଛି 0 ଗୋଟେ ମଲ୍ଟିପ୍ଲାଏ ହେଇଛି ନା 0 ସହିତ ଯାହା ମଲ୍ଟିପ୍ଲାଏ ହେଇଯିବ ସିଏ ହେଇଯିବ 0, ତେଣୁକରି 0 ମାଇନସ୍ 0 କଲେ କେତେ 0। ତାହେଲେ ଏଇଟା ଆସିଲା କ'ଣ d is equal to 0। ତ d ଇକ୍ୱାଲ୍ ଟୁ 0 କେତେବେଳେ ହୁଏ ନା ଯେତେବେଳେ ମୂଳଦ୍ୱୟ ସମାନ ହେଇଥାନ୍ତି, ମାନେ ଏଇଟା ଆମେ କହିପାରିବା ମୂଳଦ୍ୱୟ ବାସ୍ତବ ସମାନ। ତାମାନେ ଏଠି ମୂଳଦ୍ୱୟ ସମାନ ନୁହେଁ, ଏଇଟା କ'ଣ ହେବା କଥା ସମାନ ବୋଲି ହବ, ମୂଳଦ୍ୱୟ କ'ଣ ସମାନ। ଠିକ ଅଛି। ତ ଯୋଉ ସମାନ ନୁହେଁ ଲେଖିନି, ନୁହେଁ ଜାଗାରେ ଆମକୁ ନୁହେଁଟା କ୍ୟାନସଲ କରି କେବଳ ଦେଖିବା କଥା ସମାନ, ମୂଳଦ୍ୱୟ ହେଉଛନ୍ତି ଏଠି କ'ଣ ସମାନ, କାହିଁକି ନା d ଇକ୍ୱାଲ୍ ଟୁ 0। ଠିକ ଅଛି। ତାପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଛି ନା 3x square minus 2x minus 1 equal 0 ସମୀକରଣ ମୂଳଦ୍ୱୟର ସମଷ୍ଟି -3/2। ତାହେଲେ ଆମେ ଜାଣିଛେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି କେମିତି କାଢ଼ନ୍ତି ଆଉ ମୂଳଦ୍ୱୟର ଗୁଣଫଳ କେମିତି କାଢ଼ନ୍ତି। ତ ଏଇଠି କହିଛି ଆମକୁ ମୂଳଦ୍ୱୟର ସମଷ୍ଟି କାଢ଼ିବା ପାଇଁ, ମୂଳଦ୍ୱୟର ସମଷ୍ଟି ମାନେ କ'ଣ ଆଲଫା ପ୍ଲସ୍ ବିଟା ବାହାର କରିବାକୁ କହିଛି। ଆଲଫା ପ୍ଲସ୍ ବିଟା ବାହାର କରିବାକୁ ଫର୍ମୁଲା କ'ଣ କହିଥିଲେ ମାଇନସ୍ ବି ବାଇ ଏ। ଠିକ୍ ଅଛି, ତାହେଲେ ଦେଖିବା ଏଇ ସମୀକରଣ ଆମର ଏ ବି ସି ରୁ ଆମକୁ ଦରକାର ଅଛି କ'ଣ? ବି ଆଉ ଏ କେତେ ଜାଣିବାର ଅଛି। ତାହେଲେ ଏଥିରେ ବି ହେଉଛି କେତେ ନା ମାଇନସ୍ ଟୁ, ତେଣୁକରି ବି ଜାଗାରେ ଯଦି ଆମେ ପକେଇବା ମାଇନସ୍ ଟୁ, ଠିକ୍ ଅଛି, ବି ଜାଗାରେ କ'ଣ ପକେଇଲି? ମାଇନସ୍ ଟୁ, ଆଗରେ ମାଇନସ୍ ଅଛି ତେଣୁକରି ମାଇନସ୍ ରଖିଲି ସେମିତି। ବାଇ ଏ କରିବା, ଏ ହେଉଛି କେତେ ଏଠି ନା ଆମର 3, ତେଣୁକରି ହେଇଗଲା 3। ତାହେଲେ ଏଇଟା ହେଇଗଲା କେତେ? ଟୁ ବାଇ ଥ୍ରୀ, କାହିଁକିନା ମାଇନସ୍ ମାଇନସ୍ କ'ଣ ପ୍ଲସ୍, ଆଉ ତଳେ ରହିଲା ଥ୍ରୀ, ତେଣୁକରି ଟୁ ବାଇ ଥ୍ରୀ। ତାହେଲେ ଏଇଟା ଆନ୍ସର ହେବା କଥା କ'ଣ ନା ଟୁ ବାଇ ଥ୍ରୀ। ଠିକ୍ ଅଛି, ତାହେଲେ ଆ ଜାଗାରେ ଆମର ହେବ କେତେ ନା ଟୁ ବାଇ ଥ୍ରୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ସେମିତି three x square minus two x minus one equal to zero, ସମୀକରଣ ମୂଳଦ୍ୱୟର ଗୁଣଫଳ ଏକ ବାଇ ତିନି। ତ ସେମ୍ ଇକ୍ୱେସନ୍ ମୂଳଦ୍ୱୟର ଗୁଣଫଳ ପଚାରିଛି। ତ ମୂଳଦ୍ୱୟର ଗୁଣଫଳ ମାନେ ଆମେ କ'ଣ କରୁଛେ? ଆଲଫା ଇଣ୍ଟୁ ବିଟା କରୁଛେ। ଆଲଫା ଇଣ୍ଟୁ ବିଟା ହେଉଛି କେତେ? ସି ବାଇ ଏ। ତ ଏଥିରେ ସି ହେଉଛି କେତେ ଦେଖିଲେ, ସି ହେଉଛି କୋଉଟା? ଏଇଟା ହେଉଛି କେତେ? ମାଇନସ୍ ୱାନ୍ ଡିଭାଇଡେଡ୍ ବାଇ ଏ ହେଉଛି କେତେ ନା ତିନି, ତେଣୁ ଏଇଟା ହେବ କେତେ? ମାଇନସ୍ ୱାନ୍ ବାଇ ଥ୍ରୀ। ଏଇଟା ହେଉଛି କ'ଣ ମୂଳଦ୍ୱୟର ଗୁଣଫଳ। ତ ମୂଳଦ୍ୱୟର ଗୁଣଫଳ ଏଇଠି ଥିଲା କେତେ? ୱାନ୍ ବାଇ ଥ୍ରୀ। ତାହେଲେ ଏଇଟା ଭୁଲ ଅଛି ନା, ତାହେଲେ ଠିକଟା କ'ଣ ଆମର ମାଇନସ୍ ୱାନ୍ ବାଇ ଥ୍ରୀ। ଠିକ୍ ଅଛି, ତାହେଲେ ଦେଖିଲେ ଏଇଠି ଆମର କ'ଣ କ'ଣ ଆସିଲା। ପ୍ରଥମ କ୍ୱେଶ୍ଚିନ୍ ଯୋଉଟାକି ଆମର ଫିଫ୍ଥ ଦୁଇଟା ଦେଇଥିଲା କ'ଣ x square plus one equal to zero, ଯୋଉଟା ଦ୍ୱିଘାତ ସମୀକରଣ ଥିଲା ସେଇଟା ଭୁଲ ଥିଲା, ସେଇଟା ଠିକ୍ ହେଉଛି କ'ଣ x square minus one equal to zero। ସେମିତି ତାପରେ କ୍ୱେଶ୍ଚିନ୍ରେ କହିଥିଲା ଦ୍ୱିଘାତ ସମୀକରଣ ମୂଳ ସମାନ ନୁହେଁ କହିଥିଲା, ସେଇଟା ଆମେ ବାହାରିଲା କ'ଣ ମୂଳଦ୍ୱୟ ହେଉଛନ୍ତି କ'ଣ ପ୍ରକୃତରେ ସମାନ ବୋଲି। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଥିଲା ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଯୋଉଟା ମାଇନସ୍ ତିନି ବାଇ ଦୁଇ କହିଥିଲା, ଆନ୍ସର ହବ କେତେ ପ୍ରକୃତରେ ନା ଦୁଇ ବାଇ ତିନି। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଯୋଉଟା କହିଥିଲା କ'ଣ ଏଇ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ ଏକ ବାଇ ତିନି, କିନ୍ତୁ ଏଇଟା ଏକ ବାଇ ତିନି ନହେଇ କ'ଣ ହବ ନା ମାଇନସ୍ ୱାନ୍ ବାଇ ଥ୍ରୀ। ତ ପିଲାମାନେ ଆମେ ଆଜି ଏକ ନମ୍ବର ଯୋଉଟାକି ଆମେ କହିଲା କ'ଣ ନିମ୍ନଲିଖିତ ଉକ୍ତିମାନଙ୍କ ବା ଯୋଉଟା ବି ଦେଇଥିଲା ଆମ କ୍ୱେଶ୍ଚିନ୍ ତାର ତ୍ରୁଟି ଗୁଡ଼ିକ ସଂଶୋଧନ କରିବା, ମାନେ ଯୋଉଠି ଆମର କିଛି ଭୁଲ କରିଛି ସେ ଭୁଲଟାକୁ ଆମେ ଠିକ୍ କରିକି କ'ଣ ହବ ଆମେ ତାକୁ ଲେଖିବା। ତ ପିଲାମାନେ ଏକ ନମ୍ବର ଆମେ ସବୁତକ କ୍ୱେଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିସାରିଲେ। ତ ପିଲାମାନେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇ ପାରିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଫୋନ୍ରେ ମିଳିପାରିବ। ତ ପିଲା ଚାଲନ୍ତୁ ଦେଖନ୍ତୁ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।